ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏଇ ଛୋଟ କାହାଣୀଟି ଆପଣଙ୍କ ମନକୁ ନିହାତି ଛୁଇଁବ। ପ୍ରଭୁଙ୍କୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭଲ ଲାଗିବ। ଘରୁ ସ୍ତ୍ରୀ ସହ ଝଗଡ଼ା କରି ପୁରୀ ପଳାଇ ଆସିଛନ୍ତି ନବ ମଉସା। ସ୍ୱଳ୍ପ ରୋଜଗାରରେ ସ୍ତ୍ରୀଙ୍କ ଡିମାଣ୍ଡ ଆଉ ପରିବାର ପ୍ରତିପୋଷଣ କରିବା ଯେ କେତେ କଷ୍ଟ, ତାହା ମଧ୍ୟବିତ୍ତ ପରିବାରକୁ ଚଳାଉଥିବା ଲୋକଟି ବୁଝିପାରେ। ଏକ ଛୋଟ କମ୍ପାନୀରେ ସିକ୍ୟୁରିଟି ଚାକିରି କରନ୍ତି ନବ ମଉସା। ପରିବାର କହିଲେ ବିଧବା ମା, ସ୍ତ୍ରୀ ଆଉ 13 ବର୍ଷର ଝିଅଟିଏ। ଏମାନଙ୍କ ପେଟରେ ଦାନାଟିଏ ଯୋଗାଇବା ପାଇଁ ନବ ମଉସାଙ୍କୁ ଯେ କେତେ କଷ୍ଟ କରିବାକୁ ପଡ଼େ, ତାହା ସେମାନଙ୍କୁ ଜଣା ନାହିଁ। ମାସକୁ 12,000 ଟଙ୍କା ଦରମା ପାଆନ୍ତି ସେ। ଓଟି କଲେ ଆଉ 3,000 ଟଙ୍କା ଅଧିକ, ଅର୍ଥାତ୍ ମାସକୁ ସର୍ବମୋଟ 15,000 ଟଙ୍କା ଆୟ କରନ୍ତି। କିନ୍ତୁ ଏତିକିରେ ତାଙ୍କୁ ପରିବାର ଚଳାଇବା ବହୁତ କଷ୍ଟ ହୋଇପଡ଼େ। ଏହାପରେ ପୁଣି ସ୍ତ୍ରୀଙ୍କ ଡିମାଣ୍ଡ, ମୋ ପାଇଁ ଗୋଟେ ସୁନା ହାର କରିଦିଅ। ଝିଅଟା ଧୀରେ ଧୀରେ ବଡ଼ ହେଉଛି, କିଛି ନହେଲେ ହାରଟେ କରିକି ରଖିଥିଲେ ଝିଅ ବାହାଘର ଦରକାରରେ ଆସିବ। ସ୍ୱାମୀ କିନ୍ତୁ ତାଙ୍କୁ ବୁଝାନ୍ତି, ମୋ ଦରମାରେ ପରିବାର ଚଳାଇବା ମୁସ୍କିଲ, ପୁଣି ସେ ଦରମାରେ ସୁନା ହାରଟେ କରିବା ସମ୍ଭବ ହେବ ନାହିଁ। ତେଣୁ କିଛି ଟଙ୍କା ଯୋଗାଡ଼ କରି ରଖେ, ପରେ କେତେବେଳେ କିଣିବା। ଏତିକି କଥାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଆଉ ସେହି କାରଣରୁ ମାନସିକ ଶାନ୍ତି ଲାଗି ଘରେ କିଛି ନ ଜଣାଇ ନବ ମଉସା ପୁରୀ ଚାଲି ଯାଇଥିଲେ। ଫୋନକୁ ମଧ୍ୟ ଘରେ ଛାଡ଼ି ଦେଇଥିଲେ। ଦିନ ସାରା ମନ୍ଦିର ଭିତରେ ଓ ଆନନ୍ଦ ବଜାରରେ ବିତାଇ ସନ୍ଧ୍ୟାରେ ସନ୍ଧ୍ୟା ଦର୍ଶନ ସାରି ବେଳାଭୂମି ଆଡ଼େ ଗଲେ। ସ୍ୱର୍ଗଦ୍ୱାରରେ ବି କିଛି ସମୟ ବିତାଇଲେ। ସେଠାରେ ପୋଡ଼ାଯାଉଥିବା ମରଶରୀରକୁ ଦେଖି ମନରେ ମୋହ ମାୟା ଦୂରେଇ ଦେଉଥାନ୍ତି। ସେଠାରେ କିଛି ସମୟ ବିତାଇବା ପରେ ପୁରୀ ବଜାରକୁ ଫେରି ଏକ ଜଳଖିଆ ଦୋକାନକୁ ଖାଇବାକୁ ଗଲେ। ବରା ଗୋଟେ ପ୍ଲେଟ୍ ମଗାଇ ପକେଟରେ ମନି ପର୍ସ ଖୋଜିଲା ବେଳକୁ ମନି ପର୍ସଟା ନଥିଲା। ହଠାତ୍ ଗୋଟେ ଝଟକା ଲାଗିଲା ନବ ମଉସାଙ୍କୁ। ପର୍ସରେ ପାଖାପାଖି 1000 ଟଙ୍କା ଥିଲା, ଯେଉଁ ଟଙ୍କାକୁ ସେ ଗାଁକୁ ଫେରିବା ପାଇଁ ରଖିଥିଲେ। ହେଲେ ପାଖରେ ଟଙ୍କା ନଥିଲେ ସେ ଫେରିବେ କେମିତି, ଖାଇବେ କ'ଣ? ପୁରୀ ସହରରେ ତାଙ୍କର କେହି ଚିହ୍ନା ନାହାନ୍ତି। ହାତ ପତାଇ ଏଠି କାହାକୁ ବା ମାଗିବେ? ମୁଣ୍ଡରେ ଅନେକ ଭାବନା ଆସୁଥାଏ। କ'ଣ କରିବେ କିଛି ଭାବିପାରୁ ନଥାନ୍ତି। ସେଇଠୁ ନୀଳଚକ୍ରକୁ ଚାହିଁ ନବ ମଉସା କହିଲେ, ହେ ଠାକୁରେ, ତୁମ ଧାମକୁ ଟିକେ ଶାନ୍ତି ପାଇଁ ଆସିଥିଲି, ହେଲେ ଏବେ କେମିତି ଘରକୁ ଫେରିବି? ଏତିକି କହି ସେ ଜଳଖିଆ ଦୋକାନରୁ ଖାଇବା ଫେରାଇ ଦେଇ ଦୁଃଖ ମନ ନେଇ ଷ୍ଟେସନ ଆଡ଼କୁ ଚାଲିଲେ। ଭାବିଲେ, ଆଜି ନୁହେଁ କାଲି ସକାଳେ ମୁଁ ଘରକୁ ଯିବି। ଷ୍ଟେସନରୁ କିଛି ଟଙ୍କା ମାଗିବି, ଯିଏ ଦେଲେ ଭଲ କଥା, ନହେଲେ ମାଗଣାରେ ଟ୍ରେନରେ ଯିବି। ଧରା ପଡ଼ିଲେ ଯାହା ହେବ ଦେଖାଯିବ। ଷ୍ଟେସନରେ ଗୋଟିଏ ଯାତ୍ରୀ ବିଶ୍ରାମାଗାର ଚୌକିରେ ବସିଥିଲେ। ଏପଟେ ଆଖିକୁ ନିଦ ବି ଆସୁନି। ତେଣୁ ମଧ୍ୟାହ୍ନରେ ଯାହା ମହାପ୍ରସାଦ ଟିକେ ଖାଇଥିଲେ, ଆଉ ଦିନସାରା ପେଟରେ କିଛି ପଡ଼ିନି। ଏବେ ଆସି ରାତି 12ଟା ବାଜିବାକୁ ବସିଲାଣି। ନବ ମଉସା କିଛି ଯାତ୍ରୀଙ୍କୁ ନିଜ ଦୁଃଖ ବିଷୟରେ ଜଣାଇଲେ। ହେଲେ କେହି ବି ସାହାଯ୍ୟ ପାଇଁ ଆଗେଇ ଆସିଲେନି। କାରଣ ଲୋକେ ଭାବୁଥାନ୍ତି, କୋଉ ଗୋଟେ ନିଶାଡ଼ି ହୋଇଥିବ ବୋଧେ, ପଇସା ମାଗି ନିଶା ଖାଇବା ପାଇଁ ବାହାନା କରୁଥିବ। ନବ ମଉସା ବି ନିଜ ସ୍ୱାଭିମାନକୁ ଜଗି କାହାକୁ ଆଉ ଟଙ୍କା ମାଗିଲେ ନାହିଁ। ସେମିତି ଜାକିଜୁକି ହୋଇ ଗୋଟିଏ ବେଞ୍ଚରେ ଶୋଇଥାନ୍ତି। ଭୋକ ଜ୍ୱାଳା କଲବଲ କରୁଥିବା ବେଳେ ଗୁଣୁ ଗୁଣୁ ହୋଇ କହୁଥାନ୍ତି, ତୋ ଦୁଆରକୁ ଆସି ଭୋକିଲା ମୁଁ ରହୁଛି। କି ଲାଭ ତୋର ପତିତ ପାବନ ବାନା ଉଡ଼େଇ? ପେଟକୁ ଗଣ୍ଡେ ଖାଇବାକୁ ସିନା ଦେଲୁନି, ହେଲେ ମୁଁ ଆଜି କହୁଛି ହଟିଆ ଠାକୁର, ତୋ ଦୁଆରକୁ ଆଉ ଆସିବିନି। କାଲି ଯେତେବେଳେ ମୁଁ ଘରେ ପହଞ୍ଚିବି, ମୋ ଘର ଲୋକ ପଚାରିବେ, ସେତେବେଳେ ମୁଁ ସଫା ସଫା କହିଦେବି, ତୋ କ୍ଷେତ୍ରକୁ ମୁଁ ଉପାସରେ ଫେରୁଛି, ତେଣିକି ତୋ ନିନ୍ଦା ତୁ ମୁଣ୍ଡେଇବୁ। ଏମିତି ଅଭିମାନ ଭରା କଥା କହି ନବ ମଉସା ଶୋଇବାକୁ ଚେଷ୍ଟା କରୁଥାନ୍ତି, ହେଲେ ନିଦ ଆସୁନି। ସେମିତି ଅପଲକ ନୟନରେ ଷ୍ଟେସନରେ ଥିବା ଜଗନ୍ନାଥଙ୍କର ଫଟୋଚିତ୍ରକୁ ଅନାଇ ରହିଥାନ୍ତି, ଆଉ ଆଖିରୁ ବି ଧାର ଧାର ଲୁହ ବୋହି ଯାଉଥାଏ। ଏମିତିରେ ଷ୍ଟେସନରେ ପାସେଞ୍ଜରଙ୍କ ସଂଖ୍ୟା କମିବାକୁ ଲାଗିଲାଣି। ନବ ମଉସାଙ୍କର ହଠାତ୍ ଧ୍ୟାନ ପଡ଼ିଲା ଜଣେ ବୃଦ୍ଧ ଲୋକଙ୍କ ଉପରେ। ଦୂରରୁ ଧୀରେ ଧୀରେ ସେ ଚାଲି ଚାଲି ନିଜ ଆଡ଼କୁ ଆସୁଛନ୍ତି। ଦେହରେ ଛିଣ୍ଡା ବସ୍ତ୍ର ଆଉ କାନ୍ଧରେ ଗୋଟିଏ ମଇଳା କପଡ଼ାର ମୁଣି, ଆଉ ମୁହଁଟି କଳା ବର୍ଣ୍ଣ ସାଙ୍ଗକୁ ମେଞ୍ଚାଏ ଦାଢ଼ି। ବେଶଭୂଷାରୁ ଲାଗୁଥିଲା ବୃଦ୍ଧଟି ଜଣେ ମାନସିକ ରୋଗୀ ନହେଲେ ବଡ଼ଦାଣ୍ଡରେ ଭିକାରୀ ଭଳି। ଗୋଟିଏ ଗୋଟିଏ ଚାଲି ଚାଲି ଆସି ବୃଦ୍ଧ ଜଣକ ନବମଉସାଙ୍କ ପାଖରେ ପହଞ୍ଚିଲେ ଆଉ ପଚାରିଲେ, ବାପାରେ, ତୋତେ ବହୁତ ସମୟ ଧରି ଦେଖୁଥିଲି, ତୁ କାହାକୁ ପଇସା ମାଗୁଥିଲୁ, କିନ୍ତୁ କେହି ଦେଲେନି। ତୁ କ'ଣ ଅସୁବିଧାରେ ଅଛୁ କି? ନବମଉସା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ହଁ, ମୋର ପର୍ସ ଚୋରି ହୋଇଯାଇଛି, ଆଉ କିଛି ଖାଇନି। ମୋର ପୁରୀ ଆସିବାଟା ଭୁଲ ହୋଇଗଲା। ଏଠି ଗରିବଙ୍କୁ ସେ କଳା ଠାକୁର ଅନାଏ ନାହିଁ। କପଟିଆଟା, କପଟ ଆଉ ଛଳନା କରିବା ଶିଖିଛି। ସବୁ ଘଟଣା କହି କହି ଆଖିରେ ଲୁହ ଦୁଇ ଟୋପା ଝରାଇ ଦେଲେ। ଏତିକି ବେଳେ ସେ ବୃଦ୍ଧ ଜଣକ କହିଲେ, ହଉ ହଉ, ତୁ ତୁନି ହ, ବସିଲୁ ବସିଲୁ, ମୁଁ ଟିକେ ଖାଇବା ଆଣିଛି, ଖାଇଦେବୁ। ଆଉ ନବମଉସାଙ୍କ ପାଖରେ ସେ ବୃଦ୍ଧ ଜଣକ ବସିଲେ। ନବମଉସା ଅନୁଭବ କରୁଥିଲେ, ବୃଦ୍ଧ ଜଣକ ବସିବା କ୍ଷଣି ବାସି ଉଠୁଥିଲା ସେ ଜାଗା। ଓଃ, କି ଅପୂର୍ବ ମହକରେ ନବମଉସାଙ୍କ ପେଟ ଯେମିତି ପୂରି ଉଠୁଥିଲା। ବୃଦ୍ଧଟିର ବେଶଭୂଷା ଦେଖି ନବମଉସା ଭାବୁଥିଲେ, ଅପରିଷ୍କାର ଦିଶୁଥିବା ଲୋକଟା ଦେହରୁ ବୋଧେ କୌଣସି ଗନ୍ଧ ବାହାରି ଆସିବ। କିନ୍ତୁ ତା ପରିବର୍ତ୍ତେ ଯେଉଁ ବାସ୍ନା ଭାସି ଆସୁଥିଲା, ସେଥିରେ ବିମୋହିତ ହୋଇଯାଉଥିଲେ ନବମଉସା। ଏତିକି ବେଳେ ବୃଦ୍ଧ ଜଣକ ମୁଣିରୁ ତିନୋଟି ଛୋଟ ଛୋଟ ଅବଢ଼ା ପୁଡ଼ିଆ ବାହାର କଲେ ଆଉ କହିଲେ, ନେ, ଖାଇଦେ। ନବମଉସା କହିଲେ, ଆପଣ ଅବଢ଼ା ଆଣିଥିଲେ, ଆପଣ ଖାଇଲେନି? ବୃଦ୍ଧ ଉତ୍ତର ଦେଲେ, ମୁଁ ବୁଲା ଲୋକଟା, କେଉଁଠି କେଉଁ ଦାତା ଦେଲେ ଖାଇଦେବି, ମୋର କ'ଣ ଅଛି? ଏମିତିରେ ମୁଁ ଆଜି ଖୁବ୍ ଖାଇଛି, ମୋ ପେଟ ପୁରି ଯାଇଛି, ତେଣୁ ଏ ଖାଇବା ମୁଁ କାଲି ପାଇଁ ରଖିଥିଲି, ତୁ ଏବେ ୟାକୁ ଖାଇଦେ। ନବମଉସା ପଚାରିଲେ, ମୁଁ ଯଦି ଆପଣଙ୍କ ଖାଇବା ଖାଇଦେବି ତ ଆପଣ କ'ଣ ଖାଇବେ? ବୃଦ୍ଧ ଜଣକ କହିଲେ, ମୋ କଥା ଚିନ୍ତା କରନା ପୁଅ, ମୋ ପାଇଁ ଅନେକ ଦାତା ଅଛନ୍ତି, କୋଉଠୁ କେମିତି ମିଳିଗଲେ ଖାଇନିଏ। ଆଉ କିଏ ଗାଳି କରି ମୋତେ ଦୁଆରୁ ଫେରାଇ ଦେଲେ ମୋର ସେଥିରେ ବି ପେଟ ପୁରିଯାଏ। ନବମଉସା ବଲ ବଲ କରି ବୃଦ୍ଧଙ୍କ କଥାକୁ ଶୁଣୁଥାନ୍ତି। କଥା ତ ନୁହେଁ, ଲାଗୁଛି ଯେମିତି ଅମୃତ ଭାସି ଆସୁଛି। କଥାରେ କଥାରେ ଅଧା ପେଟ ପୁରି ଯାଇଥାଏ। ତଥାପି ଅବଢ଼ାରୁ ଆଉ ଟିକେ ନେଇ ପାଟିରେ ଦେବା କ୍ଷଣି ତାଙ୍କ ଦେହ ମନ ଶିହରଣ ହୋଇଉଠିଲା। ସତେ ଯେମିତି ମରୁଭୂମିର ଓଟକୁ ପାଣି ମିଳିଯାଇଛି। ନବମଉସା ଅନୁଭବ କରୁଥିଲେ, ରାତି 2ଟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଅବଢ଼ା ଅନ୍ନ ଉଷୁମ ଥାଏ। ନବମଉସା ପଚାରିଲେ, ଆଜ୍ଞା, ଏତେବେଳ ଯାଏଁ ଅବଢ଼ା ଅନ୍ନ କେମିତି ଉଷୁମ ଅଛି? ବୃଦ୍ଧ ଜଣକ ଉତ୍ତର ଦେଲେ, ଏଇ ସନ୍ଧ୍ୟା ଭୋଗଟା ଜଣେ ଦାତା ଦେଇ ଯାଇଥିଲା, ତାକୁ ରଖିଦେଇଥିଲେ ମୁଣିରେ, ତେଣୁ ଗରମ ଥିବ। ନବମଉସା କିଛି ଖାଇସାରିବା ପରେ ଅନୁଭବ କଲେ ଯେ ପେଟ ତାଙ୍କର ପୁରିଲା ପୁରିଲା ଭଳି ଲାଗୁଛି। ସେତିକିରେ ସାରିଦେଇ ବଳକା ଭୋଗକୁ ରଖିଦେଲେ। ବୃଦ୍ଧ ଜଣକ କହିଲେ, ବାପାରେ, ବଳକା ଭୋଗକୁ ରଖିଦେ, କାଲି ଘରକୁ ନେଇଯିବୁ। ହଁ, ତୁ ପରା କହୁଥିଲୁ ପାଖରେ ପଇସା ନାହିଁ। ମୋତେ ଆଜି ଜଣେ ଦାତା କିଛି ଟଙ୍କା ଦେଇ ଯାଇଛି, ତୁ ଏକୁ ନେଇଯା, ଆଉ ମୁଁ ପୁଣି କାଲି କାହାଠୁ ହାତ ପତାଇ ମାଗିନେବି। ଏତିକି କହି ମୁଣାରୁ କିଛି ଖୁଚୁରା ଟଙ୍କା ଅର୍ଥାତ୍ 10 ଟଙ୍କିଆ, 20 ଟଙ୍କିଆ ବାହାର କଲେ ଆଉ ନବମଉସାଙ୍କୁ ଦେଇ କହିଲେ, ନେ, ଏକୁ ରଖିଥା, କାଲି ସକାଳେ ଘରକୁ ପଳେଇବୁ। ଆଉ ହଁ, ଘର କଳି ଦାଣ୍ଡ ଧୂଳି ଏକୁ ମୋଟା କରି ରଖିବୁନି, ସବୁକୁ ଆୟତ୍ତ କରି ସଂସାର ଚଳାଇବୁ। ଏତିକି କହି ବୃଦ୍ଧ ଜଣକ କହିଲେ, ହଉ, ଏବେ ମୁଁ ଆସୁଛି, ତୁ ଟିକେ ଶୋଇପଡ଼, ସକାଳ ହେଲେ ଟ୍ରେନ୍ ଧରି ଘରକୁ ଯିବୁ। ନବମଉସା ନାଇଁ ନାଇଁ କରୁଥିଲେ ବି ବୃଦ୍ଧ ଜଣକ ତାଙ୍କ ହାତରେ ଧରାଇ ଦେଇ ଚାଲିବାକୁ ଲାଗିଲେ। କିଛି ଟଙ୍କା ତଳେ ବି ପଡ଼ିଗଲା, ଯାହାକୁ ନବମଉସା ଏକାଠି କରିବାକୁ ଲାଗିଲେ। ସବୁ ପଇସା ମିଶାଇ ଗଣିଲା ବେଳକୁ ସେଥିରେ 450 ଟଙ୍କା ଥିଲା। ପଇସା ଗଣା ସରିବା ବେଳକୁ 10 ମିନିଟ୍ ଲାଗିସାରିଥାଏ। ଏତିକି ବେଳକୁ ନବମଉସା ମୁଣ୍ଡ ଉଠାଇ ଦେଖନ୍ତି ତ ଆଖପାଖରେ ସେ ବୃଦ୍ଧ ଜଣକ ନଥିଲେ। ସେ ତାଙ୍କୁ ବହୁତ ଖୋଜିଲେ ଆଖପାଖରେ, କିନ୍ତୁ କୋଉଠି ବି ପାଇଲେ ନାହିଁ। ଆଣ୍ଠୁ ମାଡ଼ି ସେଠି ବସିପଡ଼ି କହିଲେ, ହେ ମହାବାହୁ, ମୋତେ ମୋହ କରି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲ? ମୁଁ ଅଧମଟା, ଜାଣିପାରିଲିନି। ଏତିକି କହି କାନ୍ଦିବାକୁ ଲାଗିଲେ। ପରେ ଅବଢ଼ାକୁ ଧରି ସକାଳ ଯାଏଁ ଅନିଦ୍ରା ରହି ଘରକୁ ଫେରି ଗୋଟି ଗୋଟି କରି ସବୁ କଥା କହିଲେ ଆଉ ମହାବାହୁଙ୍କର କରୁଣାକୁ ବଖାଣି ଚାଲିଲେ।
ସେବେଠାରୁ ନବ ମଉସାଙ୍କ ଘରେ ଅବଢ଼ାକୁ ନିର୍ମାଲ୍ୟ କଣିକା କରି ରଖିଛନ୍ତି। ଏବେ ଯାଏଁ ସେ ବୃଦ୍ଧଙ୍କୁ ବି ଭୁଲି ପାରୁନାହାନ୍ତି। ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଏହି ଛୋଟ କାହାଣୀଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।